ରାଜ୍ୟରେ ଆଉ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 23କୁ ବୃଦ୍ଧି ପାଇଛି। 2 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ 21 ଜଣଙ୍କର ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଭୁବନେଶ୍ୱରର Kapil Prasad housing board colony phase 2ରେ ଜଣେ 70 ବର୍ଷୀୟ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଛନ୍ତି। 22 ମାର୍ଚ୍ଚରେ ସେ ଅଷ୍ଟ୍ରେଲିଆରୁ ଫେରିବା ପରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଏହାପରେ ତାଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି ବମିଖାଲ ଅଞ୍ଚଳର ଜଣେ 29 ବର୍ଷୀୟ ଯୁବକଙ୍କ ନିକଟରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜାରି କରାଯାଇ ନାହିଁ। ଏବେ ରାଜ୍ୟରେ ଭୁବନେଶ୍ୱର, କଟକ, ଭଦ୍ରକ, ଯାଜପୁର, ପୁରୀ, କଳାହାଣ୍ଡିରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜଧାନୀର ସୂର୍ଯ୍ୟନଗରରେ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବମିଖାଲରେ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାର ଗୋଳନ୍ଥରା ଥାନା ଅନ୍ତର୍ଗତ ଲାଠି ଗାଁର ମାଟିଆ ସାହିକୁ ହଟସ୍ପଟ୍ ଭାବରେ ଘୋଷଣା କରାଯାଇଛି। କିଛିଦିନ ତଳେ ବମିଖାଲ ଅଞ୍ଚଳରୁ ଲୋକମାନେ ଗୋଳନ୍ଥରାରେ ଥିବା ନିଜ ଘରକୁ ଯାଇଥିଲେ। ଏହାପରେ ସେଠାରେ ସଟ୍ଡାଉନ୍ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି।
ଅଫ୍ ପଜିଟିଭ୍ କେସେସ୍ର ସଂଖ୍ୟା ଓଡ଼ିଶାରେ 21 ଥିଲା, ଏବେ ଏ ସଂଖ୍ୟା ବଢ଼ିକି 23 ହେଇଯାଇଛି। ଟୋଟାଲ 1699 ସାମ୍ପଲ୍ ଟେଷ୍ଟ କରାହେଇଛି ଏବଂ ସେ ଭିତରୁ 23ଟି ସାମ୍ପଲ୍ ପଜିଟିଭ୍ ଆସିଛି। ଆପଣମାନେ ଜାଣିଛନ୍ତି, 2 ଜଣ ସୁସ୍ଥ ହେଇକରି ତାଙ୍କର ଘରକୁ ଫେରି ଯାଇଛନ୍ତି। ବର୍ତ୍ତମାନ 21 ଜଣ ଆକ୍ଟିଭ୍ ଅଛନ୍ତି, ଆକ୍ଟିଭ୍ କେସ୍ ଅଛନ୍ତି ଆମର ଓଡ଼ିଶାରେ। ଏ ଯେଉଁ 2 ଜଣ ନୂଆ କେସ୍ ବାହାରିଛନ୍ତି, ଜଣେ ହେଉଛନ୍ତି କପିଳ ପ୍ରସାଦ ହାଉସିଂ ବୋର୍ଡ଼ କଲୋନୀର 70 ବର୍ଷର ବୟସ୍କ ସଜ୍ଜନ ଅଛନ୍ତି। ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ରହିଛି। ସେ 20 ମାର୍ଚ୍ଚକୁ ଅଷ୍ଟ୍ରେଲିଆରୁ ଫେରିଛନ୍ତି ଏବଂ ତାପରେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ଏବେ ତାଙ୍କର ସାମ୍ପଲ୍ ଟେଷ୍ଟକୁ ପଠା ହେଇଥିଲା, ସେଟା ପଜିଟିଭ୍ ଆସିଛି। ଅନ୍ୟ ଜଣେ କେସ୍ ବୋମିଖାଲରୁ ଜଣା ପଡ଼ିଛନ୍ତି, ଯେଉଁ ବୋମିଖାଲରେ ଆକ୍ଟିଭ୍ ସର୍ଭେଲେନ୍ସ ରାଜ୍ୟ ସରକାରଙ୍କ ଦ୍ୱାରା କରାହେଲା, ସେଥିରେ ଆଉ ଗୋଟେ କେସ୍ ବୋମିଖାଲରେ ଜଣାପଡ଼ିଛନ୍ତି। ସେ 29 ବର୍ଷର ଜଣେ ମେଲ୍ ଅଛନ୍ତି ଏବଂ ତାଙ୍କର ମଧ୍ୟ ଷ୍ଟେଟ୍ର ବାହାରର ଟ୍ରାଭେଲର ହିଷ୍ଟ୍ରି ରହିଛି। ସୋ ଟୋଟାଲ ଆମର ସଂଖ୍ୟା ବର୍ତ୍ତମାନ ଆକ୍ଟିଭ୍ କେସେସ୍ର ସଂଖ୍ୟା ଓଡ଼ିଶାରେ 21 ଅଛି ଏବଂ ଟୋଟାଲ 75 ଜଣ ହସ୍ପିଟାଲ ଆଇସୋଲେସନରେ 75 ଜଣଙ୍କୁ ରଖାହେଇଛି।